ଆଗାମୀ 2023 ୱାର୍ଲଡ କପ୍ ଭାରତରେ ହେବାକୁ ଯାଉଛି। ଏହାକୁ ନେଇ ଭାରତର ପୂର୍ବ ଅଧିନାୟକ ସୌରଭ ଗାଙ୍ଗୁଲି ବଡ଼ ଭବିଷ୍ୟବାଣୀ କରିଛନ୍ତି। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ୱାର୍ଲଡ କପ୍କୁ ନେଇ ସୌରଭ ଗାଙ୍ଗୁଲି ଗୋଟେ ଇଣ୍ଟରଭ୍ୟୁରେ ୱାର୍ଲଡ କପ୍ ସେମିଫାଇନାଲରେ କିଏ କିଏ ଖେଳିପାରନ୍ତି ତାହାର ଘୋଷଣା କରିଥିଲେ। ସେ ଟୋଟାଲ ପାଞ୍ଚଟି ଦଳର ନାଁ ନେଇଥିଲେ। ଭାରତ ଏବଂ ପାକିସ୍ତାନ ୱାର୍ଲଡ କପ୍ ସେମିଫାଇନାଲ ଖେଳିପାରନ୍ତି ବୋଲି ସୌରଭ ଗାଙ୍ଗୁଲି ଅନୁମାନ କରିଛନ୍ତି। ସେହିପରି ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଦଳ ଶକ୍ତିଶାଳୀ ଦଳ ଅଟନ୍ତି, ଏମାନେ ମଧ୍ୟ କାହାଠୁ କମ୍ ନୁହେଁ ବୋଲି ସେ କହିଥିଲେ। ସେ ଭାରତ ଏବଂ ପାକିସ୍ତାନକୁ ନେଇ କହିଥିଲେ ଯେ ଭଲ ହେବ ଯଦି ପାକିସ୍ତାନ କ୍ୱାଲିଫାଏ କରିବ। ତେବେ କୋଲକାତାର ଇଡେନ ଗାର୍ଡେନ ଠାରେ ସେମିଫାଇନାଲ ମ୍ୟାଚ୍ ହେବ। 5 ଅକ୍ଟୋବରରୁ ଭାରତରେ 50 ଓଭର ୱାର୍ଲଡ କପ୍ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଭାରତ ଖୁବ୍ ଜୋର ପ୍ରସ୍ତୁତି କରୁଛି। ତ ଦର୍ଶକ ବନ୍ଧୁମାନେ, ଏଥର ୱାର୍ଲଡ କପ୍ରେ କିଏ ବିଜୟ ହାସଲ କରିବ ତାହା ତଳେ କମେଣ୍ଟ କରି ଜଣାନ୍ତୁ।